ମାନେ ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ FL ଓଡ଼ିଆର ସମେଟିଭ୍ ଆସେସମେଣ୍ଟ 1 ସେଟ୍ କୋଶ୍ଚିନ୍ ଆମର ଯେଉଁ ଡିସ୍କସନ୍ ଚାଲିଥିଲା, ତାର ଆଜି ସେଟ୍ ଡି କୋଶ୍ଚିନ୍ ଡିସ୍କସନ୍ କରିବା। ପୂର୍ବରୁ ମଧ୍ୟ ସବୁତିକ ବିଷୟର ସେଟ୍ କୋଶ୍ଚିନ୍ ଡିସ୍କସନ୍ ସରିଥିଲା। ଯଦି ଭିଡ଼ିଓ ଦେଖିନଥିବ, ତେବେ ପ୍ଲେ ଲିଷ୍ଟ ବନାଇଛି, ନଚେତ ନା ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ତୁମେ ପ୍ଲେ ଲିଷ୍ଟ ପାଇଯିବ, ଯେଉଁଥିରେ କି ତୁମେ ପୂର୍ବ ଭିଡ଼ିଓକୁ ସବୁ ଦେଖିକି କୋଶ୍ଚିନ୍ ସବୁ ଅଭ୍ୟାସ କରିପାରିବ। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି, ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟି ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦେବ, ଯାହାଫଳରେ କି ତୁମ ସମେତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ ଏବଂ ଭିଡ଼ିଓଟିକୁ ମଧ୍ୟ ଅନ୍ୟ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି, କୋଶ୍ଚିନ୍ ପ୍ରଶ୍ନପତ୍ରକୁ ଯିବା, ସବୁତକ ଆନ୍ସର୍ ଆମେ ବାହାର କରିବା। ପିଲାମାନେ, 1 ନମ୍ବର ପ୍ରଶ୍ନ ଦେଖ, ରାବଣ କ'ଣ କଲେ ବିଭୀଷଣ ଲଙ୍କାକୁ ପ୍ରତ୍ୟାବର୍ତ୍ତନ କରିବେ? କ'ଣ କଲେ ନା ରାମଚନ୍ଦ୍ରକୁ ସୀତା ସମର୍ପଣ କଲେ। ଯଦି ରାମଚନ୍ଦ୍ରକୁ ସେ ସୀତାଙ୍କୁ ଫେରାଇ ଦିଅନ୍ତି, ତାହେଲେ ବିଭୀଷଣ ଲଙ୍କାକୁ ପ୍ରତ୍ୟାବର୍ତ୍ତନ କରିବେ। ଅପସନ୍ ସି ହେଉଛି 1 ନମ୍ବରର ସଠିକ୍ ଉତ୍ତର। ପରବର୍ତ୍ତୀ ପିଲା ଦେଖ, 2 ନମ୍ବର ପ୍ରଶ୍ନ, କବିତାରେ ରାବଣର କେଉଁ ନୀତି ପ୍ରତିଫଳିତ? ପିଲେ, ପ୍ରତିତା ଯେଉଁ କବିତାରେ ରାବଣର କୂଟନୀତି ପ୍ରତିଫଳିତ। 2 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 3 ନମ୍ବରକୁ ଯିବା, ବୀରସକୁ ମନ୍ଦ କରି ମନ୍ଦହାସ ଜନ୍ମେ, ଏଠାରେ ରାବଣର କେଉଁ ପ୍ରକାର ଭାବ ପ୍ରକାଶ ପାଉଛି? 3 ନମ୍ବରର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଆନନ୍ଦ। ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର ଯିବା, ଦେଖ, ରାବଣଙ୍କ ଦୂତଦ୍ୱୟ କେଉଁ ରୂପରେ ରାମଚନ୍ଦ୍ରଙ୍କ ପାଖକୁ ଯାଇଥିଲେ? କେଉଁ ରୂପରେ ନା ବତକ ରୂପରେ। ମନେ ରଖିବ, ରାବଣଙ୍କ ଦୂତଦ୍ୱୟ ଶୁକ ସାରଙ୍ଗ କେଉଁ ରୂପରେ ଯାଇଥିଲେ ନା ବତକ ରୂପରେ ରାମଚନ୍ଦ୍ର ପାଖକୁ ଯାଇଥିଲେ। ପରବର୍ତ୍ତୀ ପ୍ରଶ୍ନ ପିଲେ 5 ନମ୍ବର ଦେଖ, ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ କବି କେଉଁ ସମୟର ବର୍ଣ୍ଣନା କରିଛନ୍ତି? କେଉଁ ସମୟର? ସନ୍ଧ୍ୟା ସମୟର ବର୍ଣ୍ଣନା କରିଛନ୍ତି। ତେଣୁକରି 5 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନ ପିଲେ 6 ନମ୍ବର ଯିବା, ଦେଖ, ପ୍ରାଚୀ ମୂଳରେ କାହାର ଛାୟାଚିତ୍ର ଦେଖାଯାଏ? ପ୍ରାଚୀ ମୂଳରେ ବା କୂଳରେ। 6 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ମୀନଜୀବୀଙ୍କ ନାବ, ମୀନଜୀବୀ ନାବର ଛାୟାଚିତ୍ର ଦେଖାଯାଏ। ସରିଲା ପିଲେ, 6 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନ 7 ନମ୍ବର ଯିବା, ଦେଖ, କବି କାହାକୁ ଉଲ୍ଲାସର ଆତ୍ମା ବୋଲି କହିଛନ୍ତି? ପିଲେ, କବି କାହାକୁ ଉଲ୍ଲାସର ଆତ୍ମା ବୋଲି କହିଛନ୍ତି ନା ଗୀତତାନ। ମନେ ରଖିବ, କବି ଗୀତତାନକୁ ଉଲ୍ଲାସର ଆତ୍ମା ବୋଲି କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର, ଅରିକୁଳ ଡ୍ୟାସ୍ ଚର୍ଚ୍ଚିତ ଦେହା। ପିଲେ, 8 ନମ୍ବର ପ୍ରଶ୍ନ ଦେଖ, ଅରିକୁଳ ଡ୍ୟାସ୍ ଚର୍ଚ୍ଚିତ ଦେହା। 8 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା। 8 ନମ୍ବର ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ 9 ନମ୍ବର ଯିବା, ଦେଖ, 9 ନମ୍ବର ପ୍ରଶ୍ନ କ'ଣ ରହିଛି ଲକ୍ଷ୍ୟ କର। ମାନେ ପରବର୍ତ୍ତୀ ପ୍ରଶ୍ନ 9 ନମ୍ବର ପ୍ରଶ୍ନ ଦେଖ କ'ଣ ଦେଇଛି, କେଉଁମାନଙ୍କ ଦ୍ୱାରା ଉତ୍କଳ ଜନନୀ ବନ୍ଦନୀୟା? ପିଲେ, କେଉଁମାନଙ୍କ ଦ୍ୱାରା ଉତ୍କଳ ଜନନୀ ବନ୍ଦନୀୟା ନା ମହାନ କବିମାନଙ୍କ ଦ୍ୱାରା। ପରବର୍ତ୍ତୀ ପ୍ରଶ୍ନ 10 ନମ୍ବର ଯିବା, କେଉଁ ମନ୍ଦିର ଉତ୍କଳ ଭୂମିରେ ଅବସ୍ଥିତ? କେଉଁ ମନ୍ଦିର ଉତ୍କଳ ଭୂମିରେ ଅବସ୍ଥିତ? ପିଲେ, ଏଥିରେ ଦେଖ, ଲିଙ୍ଗରାଜ ମନ୍ଦିରଟା ଉତ୍କଳରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ 11 ନମ୍ବର, କାନ୍ତ କବିଙ୍କ ପିତାଙ୍କ ନାମ କ'ଣ? ପିଲେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମନେ ରଖିବ, କାନ୍ତ କବିଙ୍କ ପିତାଙ୍କ ନାମ ହେଉଛି ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର। ତେଣୁକରି 11 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, IA ପଢ଼ିଲା ବେଳେ କାନ୍ତ କବିଙ୍କ ଲେଖା କାହା ଦ୍ୱାରା ପ୍ରଶଂସା ଲାଭ କରିଥିଲା? ପିଲେ, କାହା ଦ୍ୱାରା ନା ଫକୀରମୋହନ ସେନାପତିଙ୍କ ଦ୍ୱାରା ପ୍ରଶଂସା ଲାଭ କରିଥିଲା। 12 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲେ, ଦେଖ 13 ନମ୍ବର ପ୍ରଶ୍ନ, ଗୋପୀନାଥ ସଙ୍ଗୀତ ସମାଜର ଆୟୁକାଳ କେତେ ବର୍ଷ? ପିଲେ, ଗୋପୀନାଥ ସଙ୍ଗୀତ ସମାଜର ଆୟୁକାଳ କେତେ ବର୍ଷ? କେତେ ବର୍ଷ ବେଳେ ନା 5 ବର୍ଷ ହେଉଛି ଆୟୁକାଳ। ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର ଯିବା, ସରି, 14 ନମ୍ବର ଯିବା, ନିମ୍ନୋକ୍ତ କେଉଁଟି କାନ୍ତ କବିଙ୍କ ରଚିତ ପ୍ରହସନ ରଚନା? କେଉଁଟି ପିଲେ ନା ହନୁମନ୍ତର ବସ୍ତ୍ରହରଣ। ମନେ ରଖିବ, ହନୁମନ୍ତର ବସ୍ତ୍ରହରଣ ହେଉଛି କାନ୍ତ କବିଙ୍କ ରଚିତ ପ୍ରହସନ ରଚନା। ପରବର୍ତ୍ତୀ ପ୍ରଶ୍ନ 15 ନମ୍ବର, ବନ୍ଦେ ଉତ୍କଳ ଜନନୀ ବ୍ୟତୀତ ଅନ୍ୟ କେଉଁ ସଙ୍ଗୀତ କାନ୍ତ କବିଙ୍କର ଖୁବ୍ ଲୋକପ୍ରିୟ ରଚନା? କେଉଁଠି ପିଲେ ନା ସବୁଥିରୁ ବଞ୍ଚିତ କରି। କ'ଣ ପିଲେ? ସବୁଥିରୁ ବଞ୍ଚିତ କରି। 16 ନମ୍ବର ପ୍ରଶ୍ନ, କାନ୍ତ କବି କେଉଁ ସମ୍ପ୍ରଦାୟର? କାନ୍ତ କବି କେଉଁ ସମ୍ପ୍ରଦାୟର? ପିଲେ, କାନ୍ତ କବି ବୈଷ୍ଣବ ସମ୍ପ୍ରଦାୟର। ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, ଗୋବିନ୍ଦ ଭାଇ ଜଣେ କେଉଁ ପ୍ରକାର ଲୋକ? ପିଲେ, ଗୋବିନ୍ଦ ଭାଇ ଜଣେ କେଉଁ ପ୍ରକାର ଲୋକ ନା ଆଜୀବନ ଅକର୍ମା। ମନେ ରଖିବ, ଗୋବିନ୍ଦ ଭାଇ ଜଣେ କେଉଁ ପ୍ରକାର ଲୋକ? ଆଜୀବନ ଅକର୍ମା। ପରବର୍ତ୍ତୀ ପ୍ରଶ୍ନ 18 ନମ୍ବରକୁ ଯିବା, ଗୋବିନ୍ଦ ଭାଇର ଛୋଟ କୁଟୀରଟି କେଉଁଠି ଅବସ୍ଥିତ? ପିଲେ, କେଉଁଠି ଅବସ୍ଥିତ ନା ଗ୍ରାମ ମଝିରେ। କେଉଁଠି ପିଲେ? ଗ୍ରାମ ମଝିରେ।
ତେଣୁ 18 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା, 19 ନମ୍ବର ପ୍ରଶ୍ନକୁ ଦେଖ। 19 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର କ'ଣ ବାହାର କରିବା। ବ୍ୟସ୍ତ ହୁଅନି ପିଲେ, ଧୈର୍ଯ୍ୟର ସହିତ ସବୁତିକ ପ୍ରଶ୍ନକୁ କେବଳ ଲକ୍ଷ୍ୟ କର। ପିଲେ ଦେଖ, 19 ନମ୍ବର ପ୍ରଶ୍ନ ଦେଇଛି, ଗ୍ରାମ ମୁଣ୍ଡରେ ଛୋଟ ପିଣ୍ଡାରେ ବହୁ ବର୍ଷ ଧରି ପ୍ରସ୍ତର ମୂର୍ତ୍ତି ପରି କିଏ ବସିଥାଏ? ପିଲେ, ଗ୍ରାମ ମୁଣ୍ଡରେ ଛୋଟ ପିଣ୍ଡାରେ ବହୁ ବର୍ଷ ଧରି ପ୍ରସ୍ତର ମୂର୍ତ୍ତି ପରି କିଏ ବସିଥାଏ? 19 ନମ୍ବର ସଠିକ୍ ଉତ୍ତର ହେଉଛି ସାର ମାଉସୀ। କିଏ? ସାର ମାଉସୀ ବସିଥାଏ। ପରବର୍ତ୍ତୀ ପ୍ରଶ୍ନ 20 ନମ୍ବର ଯିବା। ଜନ୍ମଭୂମି ପ୍ରତି ବିଶ୍ୱାସଘାତକତାରୁ କେଉଁ ମହାପୁରୁଷ ଛାଡ଼ ପାଇନାହାନ୍ତି? କେଉଁ ମହାପୁରୁଷ? ପିଲେ, ଶ୍ରୀକୃଷ୍ଣ। 20 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 21 ନମ୍ବର ଯିବା। ଦେଖ, ଲେଖକ କାଠୁରିଆ ସହ କଥାବାର୍ତ୍ତା ନ କରିବାକୁ କାହିଁକି ସ୍ଥିର କଲେ? କାହିଁକି ସ୍ଥିର କଲେ ନା କାଳେ କାଠ ଚିରା କାମ ଧିମେଇ ଯିବ, କାଳେ କାଠ କାମ ଚିରା ଧିମେଇ ଯିବ। ତେଣୁକରି 21 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 22 ନମ୍ବର ଯିବା। ଦେଖ, କାଠୁରିଆକୁ ହିତ କଥା ନ ପଚାରି ଲେଖକ କ'ଣ ଦେଖିବାକୁ ଲାଗିଲେ? କ'ଣ ଦେଖିବାକୁ ଲାଗିଲେ ନା କାଠ କଟା ଚାତୁରୀ, କାଠ କଟା ଚାତୁରୀ ଦେଖିବାକୁ ଲାଗିଲେ। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, 23 ନମ୍ବର ପ୍ରଶ୍ନ କ'ଣ ରହିଛି ନା ଲେଖକ କାଠୁରିଆକୁ ବିଶ୍ୱାସ ନ କରିବା ଯୋଗୁଁ ତାର କେଉଁ କ୍ରୋଧ ପ୍ରକାଶ ପାଇଲା? ତାର କେଉଁ କ୍ରୋଧ ପ୍ରକାଶ ପାଇଲା ନା ଯୁଗ ଯୁଗର ସଞ୍ଚିତ କ୍ରୋଧ। କ'ଣ? ଯୁଗ ଯୁଗର ସଞ୍ଚିତ କ୍ରୋଧ ପ୍ରକାଶ ପାଇଲା। ପରବର୍ତ୍ତୀ ପ୍ରଶ୍ନ 24 ନମ୍ବର ଯିବା। ଦେଖ, 24 ନମ୍ବର ହେଉଛି, କାଠ ଚିରାଳି ଠାରୁ ବାକି ପଇସା ଫେରି ପାଇବାକୁ ଜିଦ୍ କରିବା ମୂଳରେ ଲେଖକଙ୍କର କେଉଁ ମାନସିକତା ପ୍ରତିଫଳକ? ବୁଝିପାରୁଛ? 24 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଅବିବେକୀ ନିର୍ଦ୍ଦୟ ପଣିଆ। କ'ଣ ପିଲେ? ଅବିବେକୀ ନିର୍ଦ୍ଦୟ ପଣିଆ ମାନସିକତା ପ୍ରତିଫଳକ। ପିଲେ ଦେଖ, 25 ନମ୍ବର ପ୍ରଶ୍ନ ଦେଖ। 25 ନମ୍ବର ପ୍ରଶ୍ନ, ବସନ୍ତ ଶତପଥୀ ମୟୂରଭଞ୍ଜ ରାଜାଙ୍କ ଅଧୀନରେ କେଉଁ ପତ୍ରିକାର ସମ୍ପାଦକ ଥିଲେ? କେଉଁ ପତ୍ରିକାର ସମ୍ପାଦକ ଥିଲେ? 25 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର, ଭଞ୍ଜ ପ୍ରଦୀପ। ସରିଲା ପିଲେ। ପରବର୍ତ୍ତୀ ପ୍ରଶ୍ନ 26 ନମ୍ବର ଯିବା। ଦେଖ, ନିହାଣ ମୁନରେ ଓଡ଼ିଆ କାରିଗର ଯେମିତି ପଥର ଦିହରେ ଜୀବନ ଦେଇଛି, ଏହା କାହାର ସଂଳାପରେ ସ୍ଥାନିତ? ପିଲେ, 26 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଯେଉଁଟାକି ଧରମା। ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, 27 ନମ୍ବର ପ୍ରଶ୍ନ କ'ଣ ରହିଛି? 27 ନମ୍ବର ପ୍ରଶ୍ନ ପିଲେ ଦେଖ, ନାଟ୍ୟକାର ଭଞ୍ଜକିଶୋରଙ୍କ କେଉଁ ନାଟକ ଏକଦା ଓଡ଼ିଶାରେ ରଙ୍ଗମଞ୍ଚରେ ଚହଳ ପକାଇଥିଲା? 27 ନମ୍ବର ପ୍ରଶ୍ନ ଦେଖ, କେଉଁଟା ପିଲେ? ମାଣିକ ଯୋଡ଼ି, ମାଣିକ ଯୋଡ଼ି। ପରବର୍ତ୍ତୀ ପ୍ରଶ୍ନ 28 ନମ୍ବର ଯିବା। କାହାକୁ ସୁମରଣ କରି ଅନୁକୂଳ କରି ଯିବାକୁ ମା ଧରମାକୁ କହିଲେ? କାହାକୁ ସୁମରଣ କରି? ମା ମଙ୍ଗଳା। ମା ମଙ୍ଗଳାକୁ ସୁମରଣ କରି ଅନୁକୂଳ କରି ଯିବାକୁ ମା ଧରମାକୁ କହିଲେ। ପରବର୍ତ୍ତୀ ପ୍ରଶ୍ନ 29 ନମ୍ବର, ତୁ ଅସାଧ୍ୟକୁ ସାଧନ କରିଛୁ, ତତେ ଆଲିଙ୍ଗନ କରି ମୁଁ ତୃପ୍ତି ଲାଭ କରେ, ଏହା କାହାର ଉକ୍ତି? ଏକଥା କିଏ କହିଥିଲେ? ବିଶୁ ମହାରଣା କହିଥିଲେ। ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 30 ନମ୍ବର ଦେଖ, ସୂର୍ଯ୍ୟଦେବଙ୍କୁ କ'ଣ ବୋଲି ସମ୍ବୋଧନ କରାଯାଇଛି? ପିଲେ, ସୂର୍ଯ୍ୟଦେବଙ୍କୁ କ'ଣ ବୋଲି ସମ୍ବୋଧନ କରାଯାଇଛି? କ'ଣ? ସ୍ୱୟଂ ନାରାୟଣ। ପରବର୍ତ୍ତୀ ପ୍ରଶ୍ନ 31 ନମ୍ବର ଯିବା। କେଉଁଟି ଏକ ବଚନ ସୂଚକ ନୁହେଁ? କେଉଁଟି ଏକ ବଚନ ସୂଚକ ନୁହେଁ? ଚୟ। କେଉଁଟି ପିଲେ? ଚୟ। ଖଣ୍ଡେ, ଏ, ଟି ସବୁ ଏକ ବଚନ, କିନ୍ତୁ ଚୟ ନୁହେଁ। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, 32 ନମ୍ବର ପ୍ରଶ୍ନ, ପିଲେ ଗହଳି କରୁଛନ୍ତି ବାକ୍ୟଟି କେଉଁ ବଚନରେ ଅଛି? ପିଲେ ଗହଳି କରୁଛନ୍ତି ବାକ୍ୟଟି କେଉଁ ବଚନରେ ଅଛି? ପିଲେ ଦେଖ, କେଉଁଠି? ପିଲେମାନେ ଏଠି ଗୋଟେ ପିଲାକୁ କୁହାଯାଏନି, ପିଲାମାନଙ୍କୁ କୁହାଯାଇଛି। ଯେମିତି ମୁଁ କୁହେ ସବୁବେଳେ ପିଲାମାନେ, ପିଲେ, ବୁଝିପାରୁଛ ନା ନାହିଁ? ତେଣୁ ଏଇଟା ବହୁ ବଚନରେ କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ 33 ନମ୍ବର ଦେଖ, ବନ୍ଧୁର ବିଶେଷ୍ୟ ରୂପ କ'ଣ? ବନ୍ଧୁର ବିଶେଷ ରୂପ ବନ୍ଧୁତା ହେବ, ବାନ୍ଧବ ହେବ, ବନ୍ଧୁତ୍ୱ ହେବ। ତେଣୁକରି ସବୁଗୁଡ଼ିକ ହେଉଛି ସଠିକ୍ ଉତ୍ତର। ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କାଲି କଟକ ଯିବି ବାକ୍ୟରେ ଉହ୍ୟ ଥିବା କର୍ତ୍ତା କିଏ? 34 ନମ୍ବର ଦେଖ, କିଏ ନା ମୁଁ। କାଲି କଟକ ଯିବି, ଏଠି ମୁଁଟା ହିଁ ଲୁଚିକିରି ଅଛି, ବୁଝିପାରୁଛ ନା ନାହିଁ? ତେଣୁ 34 ନମ୍ବର ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଇନ୍ଦ୍ରଧନୁ କି ସୁନ୍ଦର, ଏହା କେଉଁ ପ୍ରକାର ବାକ୍ୟ? ଇନ୍ଦ୍ରଧନୁ କି ସୁନ୍ଦର, ଏହା ବିସ୍ମୟ ସୂଚକ ବାକ୍ୟ। ବୁଝିପାରୁଛ? ଏଠି ବିସ୍ମୟ ସୂଚକ ବାକ୍ୟ ପିଲେ ଏଠିକି ଦେଖିବ। ଆଉ ଯଦି ଗୋଟେ ପିଲା କିଏ ଟୋଟାଲି ଦେଖିଦେବ, ଏଠି ଆସି ନଜର ପଡ଼ିଯିବ, ତାହେଲେ ସେ ପ୍ରଶ୍ନ ସୂଚକ ଭାବିଦେବ। ବୁଝିପାରୁଛ ନା? ଏତିକି ହେଉଛି ଜିନିଷ। ଇନ୍ଦ୍ରଧନୁ କି ସୁନ୍ଦର, ଏଠି କ'ଣ ବିସ୍ମୟ ସୂଚକ ବାକ୍ୟ। ବିସ୍ମୟ ଚିହ୍ନ ଦିଆହେଇନି, କିନ୍ତୁ ଏଇଟା ବିସ୍ମୟ ସୂଚକ। ପରବର୍ତ୍ତୀ ପିଲା ଦେଖ, ତୁ ଯେତେ ମାଠୁଛୁ ମାଠେ, ମୁଁ ସେଇ ଦରପୋଡ଼ା କାଠେ, ଏହା କେଉଁ ପ୍ରକାର ବାକ୍ୟର ଉଦାହରଣ? ପିଲା ଦେଖ, 36 ନମ୍ବର ପ୍ରଶ୍ନ, କେଉଁ ପ୍ରକାର ନା ଜଟିଳ ବାକ୍ୟ। ତୁ ଯେତେ ମାଠୁଛୁ ମାଠେ, ମୁଁ ସେଇ ଦରପୋଡ଼ା କାଠେ, ଏଇଟା ହେଉଛି ଜଟିଳ ବାକ୍ୟର ଉଦାହରଣ। ପରବର୍ତ୍ତୀ ପ୍ରଶ୍ନ 37 ନମ୍ବର ଯିବା। 37 ନମ୍ବର ପ୍ରଶ୍ନ, ଗଛରେ ଫୁଲ ଫୁଟିଛି ବାକ୍ୟଟି କେଉଁ ବାଚ୍ୟରେ ଅଛି?
ପିଲେ, 37 ନମ୍ବର ଦେଖ, କେଉଁ ବାକ୍ୟ? କର୍ତ୍ତୃବାଚ୍ୟ। ପିଲେ, ଏଇ 37 38 ଟିକେ ବ୍ଲର୍ ହେଇଯାଇଛି, ତାପରକୁ ଠିକ୍ ଅଛି। ଉପେନ୍ଦ୍ର ଭଞ୍ଜକୁ ଓଡ଼ିଶାର କାଳିଦାସ କୁହାଯାଏ, ବାକ୍ୟଟି କେଉଁ ବାଚ୍ୟରେ ଅଛି? 38 ନମ୍ବର ପ୍ରଶ୍ନ ଦେଖ ପିଲେ, କେଉଁଠି ନା କର୍ମବାଚ୍ୟ। କ'ଣ ପିଲେ? ଉପେନ୍ଦ୍ର ଭଞ୍ଜକୁ ଓଡ଼ିଶାର କାଳିଦାସ କୁହାଯାଏ, ବାକ୍ୟଟି କେଉଁ ବାକ୍ୟରେ ଅଛି ନା କର୍ମବାଚ୍ୟ। ପରବର୍ତ୍ତୀ ପ୍ରଶ୍ନ 39 ନମ୍ବର ଯିବା। ଦେଖ, ସଭାରେ ମୋତେ କହିବାକୁ ହେଲା, ବାକ୍ୟଟି କେଉଁ ବାଚ୍ୟରେ ଅଛି? 39 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର, ଭାବବାଚ୍ୟ। ଭାବବାଚ୍ୟରେ ଅଛି। ପରବର୍ତ୍ତୀ ପ୍ରଶ୍ନ 40 ନମ୍ବର ଯିବା, ଶୁଦ୍ଧ ଶବ୍ଦଟିକୁ ଚୟନ କର। 40 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ମହିୟସୀ। ପିଲେ, ମହିୟସୀ ଏଇଟା ହିଁ ଶୁଦ୍ଧ, ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନ 41 ନମ୍ବର, ମହିୟସୀ କେଉଁ ପ୍ରକାର ଔଷଧି? ସେଇ ମହିୟସୀଟା ଦେଇଛି, କେଉଁ ପ୍ରକାର ଔଷଧି? 41 ନମ୍ବର ଦେଖ ପିଲେ, ଏଇ ଶୁଦ୍ଧରୁ ଗୋଟେ ପଡ଼ୁଛି ଆଉ କେଉଁ ପ୍ରକାର ଔଷଧିରୁ ଗୋଟେ କୋଶ୍ଚିନ୍ ଆସୁଛି, ତାକୁ ଗୋଟେ ଭଲ ଭାବରେ କମ୍ପ୍ଲିଟ୍ କରିବ କୃଦନ୍ତଟିକୁ। ପିଲେ ଦେଖ, 41 ନମ୍ବର ବି ହେଉଛି ସଠିକ୍ ଉତ୍ତର, ଲିଙ୍ଗ ସମ୍ବନ୍ଧୀୟ। କ'ଣ? ଲିଙ୍ଗ ସମ୍ବନ୍ଧୀୟ। ପରବର୍ତ୍ତୀ ପ୍ରଶ୍ନ 42 ନମ୍ବର ଯିବା। ଦେଖ ପିଲେ, 42 ନମ୍ବର ପ୍ରଶ୍ନ କ'ଣ ରହିଛି? ଦାନ କଲେ ଗୋଟେ ଛାଡ଼ିଦେଲି କି ନାଇଁ? ସବୁ କଲି। 42 ନମ୍ବର, ଦାନ କଲେ ଜ୍ଞାନ ବଢ଼େ, ଏହାକୁ ନାସ୍ତି ସୂଚକ ବାକ୍ୟରେ ରୂପାନ୍ତରଣ କଲେ କ'ଣ ହେବ? 42 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଦାନ ବିନା ଜ୍ଞାନ ବୃଦ୍ଧି ଅସମ୍ଭବ। ଦାନ ବିନା ଜ୍ଞାନ ବୃଦ୍ଧି ଅସମ୍ଭବ, ଏଇଟା ହିଁ ହେବ ନାସ୍ତି ସୂଚକ ବାକ୍ୟ। ପରବର୍ତ୍ତୀ ପ୍ରଶ୍ନ 43କୁ ଯିବା। କହିଲେ କୂଳ କୁଟୁମ୍ବକୁ ଲାଜ, ରେଖିତା ପଦଟି କେଉଁ ପ୍ରକାର କ୍ରିୟା? କହିଲେ କୂଳ କୁଟୁମ୍ବକୁ ଲାଜ, ରେଖିତା ପଦଟି କେଉଁ ପ୍ରକାର କ୍ରିୟା? 43 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଅସମାପିକା। ଅସମାପିକା କ୍ରିୟାର ଉଦାହରଣ। ପରବର୍ତ୍ତୀ ପ୍ରଶ୍ନ 44 ନମ୍ବର ଯିବା। ଦେଖ, 44 ନମ୍ବର ରହିଛି, ଆହେ ନୀଳ ଶୈଳ ପ୍ରବଳ ମତ ବାରଣ ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ? ଦେଖ, 44 ନମ୍ବର ପ୍ରଶ୍ନ, ଆହେ ନୀଳ ଶୈଳ ପ୍ରବଳ ମତ ବାରଣ ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ? ସେଇଟା ହେଉଛି ସମ୍ବୋଧନ ସୂଚକ ଅବ୍ୟୟ। ପରବର୍ତ୍ତୀ ପ୍ରଶ୍ନ 45 ନମ୍ବର ଯିବା। ପଦାନ୍ତ ହସନ୍ତ ନର ନ ମୂର୍ଦ୍ଧନ୍ୟ ହୁଏ ନାହିଁ, ନିମ୍ନୋକ୍ତ କେଉଁଟି ଏହାର ବ୍ୟତିକ୍ରମ? 45 ନମ୍ବରର ନାରାୟଣ ପାଇଁ। କ'ଣ ବୋଲେ? ନାରାୟଣ ପାଇଁ ହୁଏ ନାହିଁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 46 ନମ୍ବର ପ୍ରଶ୍ନ, ଉତ୍କର୍ଷ ଏଠାରେ ସତତ୍ଵ ବିଧି ହେବାର କାରଣ କ'ଣ? ପିଲେ ଦେଖ, ଏଠାରେ ସତତ୍ଵ ହେବାର କ'ଣ ପାଇଁ ନା ର ପରେ ସ ଥିବାରୁ। ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରତ୍ୟୟଯୁକ୍ତ ହେଲେ ସରେ ସ ହୋଇନଥାଏ? ପିଲେ, 47 ନମ୍ବର ଦେଖ, କେଉଁଟା? ସାତ ପ୍ରତ୍ୟୟ। ସାତ ପ୍ରତ୍ୟୟ ଥିଲେ ସରେ ସ ହୋଇନଥାଏ। ପରବର୍ତ୍ତୀ ପ୍ରଶ୍ନ 48 ନମ୍ବର ଯିବା। ଦେଖ, 48 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର କ'ଣ ରହିବ? ଜ ଇ ଗିସା। ପିଲେ, ଏଇଟା ଜିଗିସା ହେବ। ତେଣୁ କେଉଁ ଜିଗିସାଟା ଠିକ୍ ପିଲେ ତମେ ବାହାର କରିବାକୁ ପଡ଼ିବ। କେଉଁ ଜିଗିସା? 48 ନମ୍ବର ସି ଜିଗିସା ଯେଉଁଟା ଅଛି, ଜିଗିସା, ସେଇଟା ହିଁ ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 49 ବା 49 ନମ୍ବର, ପ୍ରସୂନ ଏଠାରେ ନ ପୂର୍ବରୁ କେଉଁ ବର୍ଣ୍ଣ ଅଛି? ପ୍ରସୂନ ଏଠାରେ ନ ପୂର୍ବରୁ ଦୀର୍ଘ ଅଛି, ଯେଉଁଟାକି ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନ 50 ନମ୍ବର ଦେଖ, ବାକ୍ୟରେ କ୍ରିୟା ଦୁଇ କର୍ମ ହୋଇଥିଲେ ମୁଖ୍ୟ କର୍ମ କେଉଁଠାରେ ବସେ? ମୁଖ୍ୟ କର୍ମ କେଉଁଠାରେ ବସିବ? ଗୌଣ କର୍ମ ପରେ। 50 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି ପିଲାମାନେ, ରହୁଛି। ଆଗ କ୍ଲାସ୍ରେ ଭେଟ ହେବା, ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ।